ଦୁଇ ଜାଗାରେ ପାଳନ ହେବାର ଆମର କୌଣସି ସେଭଳିଆ ସୂଚନା କିଛି ନାହିଁ। ମାତ୍ର ଆମର ମାନ୍ୟବର ମନ୍ତ୍ରୀଙ୍କର ନିର୍ଦ୍ଦେଶ କ୍ରମେ ଆମେ ଏଇ ଜଳେଶ୍ୱର ବଡ଼ ବଜାରରେ ଯେଉଁ ଆମର ମେଳା ପ୍ରାଙ୍ଗଣରେ କରାଯାଉଛି, ସେ ବାବଦରେ ଆମର କୌଣସି ସୂଚନା ନାହିଁ, ମଧ୍ୟ ଆମର କୌଣସି ତାଙ୍କ ସହିତ ଯୋଗାଯୋଗ ମଧ୍ୟ କିଛି ନାହିଁ।
ବର୍ତ୍ତମାନ ବିଜେଡ଼ିରେ ଆପଣ ବିଜୁ ଜୟନ୍ତୀ ପାଳନ କରାଯାଏ, ଏହାର ମୁଖ୍ୟ ଉଦ୍ଦେଶ୍ୟ କ'ଣ? ଏବଂ କିଛି ଲୋକ ମଧ୍ୟ କହୁଛନ୍ତି ତାକୁ କ'ଣ ଅଠସା କରାଯାଇଛି ବିଜେଡ଼ି କର୍ମୀମାନଙ୍କୁ, କ'ଣ ଏ ସମ୍ପର୍କରେ କ'ଣ କହିବେ ଆପଣ?
ବିଜୁ ବାବୁ ଏଭଳି ଜଣେ ମହାନ ବ୍ୟକ୍ତିତ୍ୱ, ତାର କିଛି ସୀମା ନାହିଁ। ତେଣୁ ଆଜି ରାଜ୍ୟର ନୁହେଁ, ଭାରତବର୍ଷର ନୁହେଁ, ଆଜି ସାରା ପୃଥିବୀରେ ବିଜୁ ବାବୁଙ୍କର ଜନ୍ମ ଜୟନ୍ତୀ ପାଳନ କରାଯାଉଛି। ଆମର ସେଭଳି କିଛି ଲକ୍ଷ୍ୟ ନାହିଁ। ଆମର ଲକ୍ଷ୍ୟ ହେଲା ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଆଉ ଥରେ ଷଷ୍ଠ ଥର କେମିତି ମୁଖ୍ୟମନ୍ତ୍ରୀ କରିବା, ବିଜୁ ଜନତା ଦଳକୁ ମଜବୁତ କରିବା, ବିଜୁ ବାବୁଙ୍କର ଯାହା ଅଧୁରା ସ୍ୱପ୍ନ ଥିଲା, ନବୀନ ବାବୁ ଯାହା ଚାହୁଁଛନ୍ତି ସେ କଥାକୁ ପୂରଣ କରିବା ପାଇଁ ଆଜିର ଏ ଉଦ୍ଦେଶ୍ୟ।
ବିଜୁ ବାବୁ ଏପରି ଜଣେ ଲୋକ, ତାଙ୍କର 200 ଜାଗାର ପାଳିଲେ ବି କିଛି ପ୍ରୋବ୍ଲେମ୍ ନାହିଁ।
କିନ୍ତୁ ସେମାନେ ଯେଉଁ ବ୍ଲକ ସଭାପତି ଯିଏ ଅଛନ୍ତି ବର୍ତ୍ତମାନ ଦିଲ୍ଲୀପ ସାହୁ, ସେମାନେ କହୁଛନ୍ତି ଆପଣମାନେ କେହି ନୁହନ୍ତି ବୋଲି।
କିଏ?
ସେମାନେ କିଏ ବିଜେଡି?
ଏକ ତ ବିଜେଡ଼ିର କୌଣସି ସଭାପତି ବର୍ତ୍ତମାନ ସୁଦ୍ଧା ଜଳେଶ୍ୱର ବ୍ଲକରେ ଚୟନ ହେଇନାହାନ୍ତି। ସେ ଯଦି କିଏ କହୁଥିବେ, ସେ ଅଘୋଷିତ ସଭାପତି କହୁଥିବେ। କାରଣ ବିଜୁ ଜନତା ଦଳ ଗୋଟେ ଶୃଙ୍ଖଳିତ ଦଳ। ସେ ଦଳରେ ଏପରି ସଭାପତି ଯିଏ ପାଗଳାମି ବାଇଟ୍ ଦେବେ, ମୋତେ ତ ନାଗୁନି କାହିଁ ସେରକ ସଭାପତି ଘୋଷଣା ହେଇଥିବ। ଆପଣମାନେ ବୁଝନ୍ତୁ, ସେ ଅଘୋଷିତ ସଭାପତି ହେଇଥିବେ।
ନିତାନ୍ତ ସତ, ହୁଏତ କିଏ ନେତୃତ୍ୱ କହିପାରୁନାହାନ୍ତି, କିନ୍ତୁ ଆମେ ନିଜେ ଅଙ୍ଗେ ଲିଭୁଛେ। 90 ମସିହା ଠାରୁ ଆମେ ବିଜୁ ଜନତା ଦଳ ତିଆରି କରିଥିବା ଜନତା ଦଳ, ବିଜୁ ଜନତା ଦଳ। ମନ୍ତ୍ରୀ ମହୋଦୟ ତ ଜନତା ଦଳରୁ ବିଜେପି, ବିଜେପିରୁ ବର୍ତ୍ତମାନ ବିଜେଡ଼ି, କିନ୍ତୁ ଆମେ ଜନତା ଦଳ 90 ମସିହା ଠାରୁ ଜନତା ଦଳରେ ଅଛୁ ଏବଂ ଜନତା ବର୍ତ୍ତମାନ ସୁଦ୍ଧା ଆମେ ବିଜେଡ଼ିରେ ରହି ବହୁତ ପଦ ପଦବୀରେ ରହି ମଧ୍ୟ ଏ ବିଜୁ ଜନତା ଦଳରେ କାର୍ଯ୍ୟ କରୁଛୁ।
କ'ଣ ଅସୁବିଧା ରହିଥିଲା? ଆପଣ କହୁଥିଲେ ଅଣଦେଖା କରାଯାଉଛି।
ଅଣଦେଖା ତ ନିହାତି କରୁଛନ୍ତି। 2-5 ଜଣଙ୍କ କଥାରେ କି ମନ୍ତ୍ରୀ ବର୍ତ୍ତମାନ ପରିଚାଳିତ ହେଉଛନ୍ତି। ଆମମାନଙ୍କୁ ଯିଏ ପୁରୁଣା ବିଜେଡ଼ି, ଯିଏ ବିଜେଡ଼ିକୁ ଏଠି ସୃଷ୍ଟି କରିଥିଲା, ତାକୁ ଅଣଦେଖା କରୁଛନ୍ତି।
ପଞ୍ଚାୟତରାଜ ଦିବସର ପ୍ରଥମ ଭାବରେ ମୁଁ ରାଜ୍ୟବାସୀଙ୍କୁ ଅଭିନନ୍ଦନ ଜଣେଇବି। ଦ୍ୱିତୀୟ କଥା ହେଉଛି ଯେ ଯେଉଁ କିମ୍ବଦନ୍ତୀ ପୁରୁଷ, ପ୍ରବାଦ ବା ପ୍ରବାଦ ପୁରୁଷ ବିଜୁ ପଟ୍ଟନାୟକ, ଯିଏ ଜଣେ ଝଡ଼ର ଇଗଲ ଥିଲେ, ତାଙ୍କରି ଜନ୍ମ ଦିବସଟା ଆଜି ପଞ୍ଚାୟତରାଜ ଦିବସ ଏବଂ ତାକୁ ପୁଣି ଆମେ ଆମ ସରକାର ଲୋକସେବା ଦିବସ ଭାବେ ତାକୁ ଅଭିହିତ କରିଛନ୍ତି ଏବଂ ସେଇ ଦିବସକୁ ପାଳନ କରିବା ପାଇଁ ତମାମ ରାଜ୍ୟରେ ପ୍ରସ୍ତୁତି ଚାଲିଛି। ଏଠି ବ୍ଲକରେ ବିଭିନ୍ନ ଏଜେନ୍ସି ଦ୍ୱାରା ବି ପାଳନ ହେଉଛି।